ଯା ଯା, ଉଠି ଝାଡ଼ି ଉଡ଼ିକି ପଳା। ଅନ୍ଧାର ଭିତରେ ସବୁଠି ଖେଳ ହୁଏ। ମାସ୍କ ମାରିବା ଦରକାର। ଏ ଶୁଣ।
ଆଉ କାହିଁକି ଡାକୁଛନ୍ତି?
ମୋ କାମ ସରିନି।
ଆଉ କଣ ମତେ ଜୀବନରୁ ମାରିଦେବେ?
ନା, ତୋ ଆହାର କେନ୍ଦ୍ର ତତେ ମାରିବି। 5 ଟଙ୍କାରେ ଡାଲମା ଭାତ, ଫ୍ରିରେ ଆଚାର। ତୁ ମରିବୁନି, ମରିବ ସେ କହ୍ନେଇ ଦାସ।
କାହିଁକି? ତାର ଦୋଷ କଣ?
ତାର ପ୍ରବଳ ଦୋଷ। ସେ ଶଳା ମୋର ପ୍ରଧାନ ଶତ୍ରୁ। ଛାଡ଼ିବିନି, ମାରିଦେବି।
ନାଇଁ ସାନ୍ତେ, ଆପଣ ତାକୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କ ହାତ ଯୋଡୁଛି, ଆପଣଙ୍କ ଗୋଡ଼ ତଳେ ପଡୁଛି।
ଗୋଡ଼ ତଳେ ପଡ଼ିଲେ ବି ବିଚାର ବଦଳିବନି। ହଁ, ବଦଳି ଯାଇପାରେ, ଗୋଟେ ସତରେ ବଦଳି ଯାଇପାରେ।
କି ସତ ସାନ୍ତେ?
କାଲି ସକାଳକୁ ସମସ୍ତଙ୍କୁ କହିବି ତୋ ଇଜ୍ଜତ କହ୍ନେଇ ଦାସ ନେଇଛି।
କିନ୍ତୁ ସାନ୍ତେ।
ନାଇଁ ନାଇଁ, ଜମିଦାରଙ୍କ ସାମ୍ନାରେ କିନ୍ତୁର ପ୍ରଶ୍ନ ନଥାଏ। ଏ କେସ୍ ବିଚାର ହେବା ପାଇଁ ଆମ ବଙ୍ଗଳାକୁ ଯିବ। ବାବାଙ୍କ ସମ୍ମୁଖରେ ମୁଁ ସେଇଠି ସବୁ କିଛି ସମାଧାନ କରିଦେବି। ଜମା କେସ୍ ଥାନା ଯାଇ ଯିବନି। ଆଉ ଯଦି ମୋ କଥାରେ ରାଜି ନ ହବୁ, ତୋର ଚାଳ ଘରଟାକୁ ପୋଡ଼ି ଜାଳି ପାଉଁଶ କରିଦେବି। ଆଉ ସେ କହ୍ନେଇ ଦାସ ତ ମରିବ ମରିବ, ତା ସହିତ ତୁ ମରିବୁ, ତୋ ଭାଇ ବି ମରିବ।
ନାଇଁ ସାନ୍ତେ।
ଚିନ୍ତା କର, କହ୍ନେଇ ଦାସ ବଞ୍ଚିବ ନା ମରିବ?
ହେ ଭଗବାନ, କାହିଁକି କାହିଁକି ଏତେ ବଡ ବିପଦ ମୋ ଉପରକୁ ମାଡ଼ି ଆସିଲା? କି ଭୁଲ କରିଥିଲି ମୁଁ? ଇଜ୍ଜତ ତ ହରେଇଲି, ଏବେ କଣ ମୋ କାହ୍ନୁ ଭାଇକି? ନାଇଁ, ମୋ କାହ୍ନୁ ଭାଇକି ବଞ୍ଚେଇ ରଖିବା ପାଇଁ ସବୁ ନିନ୍ଦା ଅପବାଦର କଳଙ୍କ ମୁଁ ତା ମଥାରେ ଲଗେଇଦେବି। ଧର୍ମ କଣ ସହିବ ମତେ? ମୁଁ ଏତେ ବଡ ପାପ କରିବି? ବରଂ ଭଲ ହବ ମୁଁ ବିଷ ପିଇକି ଆତ୍ମହତ୍ୟା କରିଦେବି, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି।
ରାତି ଆସିକି ଏତେ ହେଲାଣି, ଇଏ ବାହାର କବାଟ ଖୋଲା କରିକି ଭିତରେ ଅଛି। ଗୋପା, ଏ ଗୋପା, ଗୋପା, ରହି ଏଠି ଠିଆ ହେଇଛୁ। ମୁଁ ଏତେ ବଡ଼ ପାଟିରେ ଡାକୁଛି, ତୁ ଶୁଭୁନି ନା କଣ?
ସବୁବେଳେ ତ ବିଷ ପିଇବାକୁ ଧମକ ଦଉଥିଲୁ, ଆଜି ମଦ ପିଇକି ଚାଲି ଆସିଛୁ କାହିଁକି?
ସେ ବେକାର କଥା ବନ୍ଦ କରିବେ। ମତେ ଆଗ କହ, ରାତି ଆସିକି ଏତେ ହେଲାଣି, ତୁ ସେ ବାହାର କବାଟ କାହିଁ ବନ୍ଦ କଲୁ?
ଓ, ଯୋଉ ତ କବାଟ, ଯେମିତି ଆସୁଥିବା ସବୁ ବିପଦକୁ ସେ କବାଟ ଅଟକେଇ ଦବ।
ଆଲୋ, ବିପଦକୁ ନ ତୁ ସେ ଶଳା କହ୍ନେଇ ଦାସ ଆମ ଘରେ ପଶିପାରିବନି ନା।
ଓ, କହ୍ନେଇ ଭାଇ ପାଇଁ ତୋର ଏତେ ଡର?
ଆଲୋ, ତୁ ବୁଝୁନୁ କାହିଁକି? ସେ ଯେତେବେଳେ ଅଧରାତିରେ ସାଆନ୍ତଙ୍କ ଘରେ ପଶି ତାଙ୍କୁ ସୁନା ଚେନ୍ ଚୋରି କରିପାରୁଛି, ସେତେବେଳେ ଆମ ଘରେ ପଶିବା କଣ ଅସମ୍ଭବ? ତା ଛଡ଼ା ସେଇଟା ତ ଖାଲି ଚୋର ନୁହଁ, ସେ ଶଳା ଗୋଟେ ଭଡୁଆ, ଭଡୁଆ ଶଳା ସିଏ।
ତୋ ଘରେ ଏମିତି କଣ ସୁନା ରୂପା ମୋତି ମାଣିକ ଭରିକି ରଖିଛୁ ଯେ କହ୍ନେଇ ଭାଇ ଆସିବ ଚୋରି କରିବାକୁ?
ଆଲୋ, ସୁନା ରୂପା ମୋତି ମାଣିକ ନଥାଉ, ଆଲୋ ତୁ ଉପରେ ଅଛୁ, ଯଦି ମୋ ଅନୁପସ୍ଥିତ ସୁଯୋଗ ନେଇ କେବେ ଆସି ତୋ ଇଜ୍ଜତ ଉପରେ ହାତ ଦିଏ, କହ, ମୁଁ ଭାଇ ହିସାବରେ କଣଟା କରିପାରିବି ତୁ କହ।
ଆହାଲୋ ମୋ ଭାଇ, ଭଉଣୀ ପାଇଁ ତୋର ଏତେ ଚିନ୍ତା, ସେଇଥିପାଇଁ ରାତି ଅଧରେ ମଦ ପିଇକି ଆସି ପ୍ରଳାପ କରୁଛୁ।
ସତ କହୁଛି ଗୋପା, ସେ ଶଳା କହ୍ନେଇ ଦାସ ଯଦି ପୁଣି ଆମ ଘରକୁ ଆସେ, ଅନେଇଲୁ, ଶଳାକୁ କୋଦାଳରେ ହାଣିକି ଦି କରିଦେବି, ହାଣିଦେବି ସେ ଶଳାକୁ।
କିନ୍ତୁ ସିଏ ତୋ ଘରେ ପଶି ସାରିଛି, ମୋ ଇଜ୍ଜତ ନେଇ ବିଶ୍ୱାସ ନ ହଉଛି ତାହେଲେ ଭଲ କରି ଆଖି ପୁରେଇକି ଦେଖ ମତେ।
ସତ କହ, ସତ କହ, ତୋ କଣ ସର୍ବନାଶ କିଏ କରିଛି? ଛାଡ଼ିବିନି ଲୋ। ତାକୁ ହାଣିକି ମୁଁ ଦି ଖଣ୍ଡ କରିଦେବି, ହାଣିଦେବି ସେ ଶଳାକୁ।
ଏ ଭାଇ, ତୁ ଯଦି ତାକୁ ଆଣିଦବୁ ତାହେଲେ ଥାନା ବାବୁ ତତେ ବାନ୍ଧି ନବ ଲୋ।
ଗୋପା, ଆରେ ଗୋପା,
ଥାନା ବାବୁ ତତେ ବାନ୍ଧି ନେଇଗଲେ ମୁଁ ଏକା ହେଇଯିବି।
ନାଇଁ ଗୋପା,
ତୁ କହିଲୁ ଭାଇ, ଏକା ହେଇଗଲେ ମୁଁ କେମିତି ବଞ୍ଚିବି? କେମିତି ବଞ୍ଚିବି ମୁଁ? ବରଂ ଭଲ ହବ ଆମେ ସାଆନ୍ତଙ୍କ ପାଖରେ ଫେରା ଦବା, ସାଆନ୍ତ ତାକୁ ଉଚିତ ଦଣ୍ଡ ଦେବେ।
ଗୋପା, ଆମେ କାହା ନାଁରେ ଫେରା ଦବା? କିଏ ସେ ଆସାମୀ?
ଆସାମୀ ହଉଛି